ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ, ମୁଁ ଗୋଟିଏ ମଟନ୍ କରି ବନେଇବି। ଟେଷ୍ଟି ରେସିପି ଆପଣମାନଙ୍କ ପାଖରେ ମୁଁ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଫାଷ୍ଟ ଆମେ ମଟନ୍କୁ ଭଲ ଭାବେ ଧୋଇଦେବା। ଧୋଇ ଦେଇକରି ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଦେଢ଼ ଚାମଚ ସୋରିଷ ତେଲ ଦେଇକି ଆମେ ଭଲ ଭାବେ ଆକୁ ଗୋଳେଇଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଉଛି। ୟାକୁ ଆମେ ଭଲ ଭାବେ ଗୋଳେଇ ଦେଇକି ଗୋଟେ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଦେଖନ୍ତୁ, ଇଏ ସୋରିଷ ତେଲ, ଇଏ ଗୋଟା ମସଲା, ଇଏ ଚିନି, ଇଏ ହେଲା କଟା ପିଆଜ, ଇଏ ମଟନ୍, ଆଉ ଇଏ ହେଲା ଆମର ଅଦା ରସୁଣ ପିଆଜର ପେଷ୍ଟ। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ବସେଇ ଦେଇଛି ଏଠି ଗ୍ୟାସ୍ରେ। ତାପରେ ଗରମ ହେଲା ପରେ ମୁଁ ତେଲ ଦେଇ ଦେଇଛି, 50 ଗ୍ରାମରୁ ଟିକେ ଅଧିକ ତେଲ ହେବ। ତାପରେ ଗୋଟା ମସଲା ଆମେ ପକାଇଦେବା ତା ଦେହରେ। ଦେଖନ୍ତୁ, ଗୋଟା ମସଲା ଆମେ ପକାଇବା, ତା ସହିତ ମୁଁ ଚିନି ପକାଇ ଦେଇଛି। ଚିନିକି ମୁଁ ଫାଷ୍ଟ ଦେଇଥାନ୍ତି, କାରଣ ଚିନି ଅଧିକ ପୋଡ଼ିଗଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ସେଥିପାଇଁ ମୁଁ ଏକା ସାଙ୍ଗରେ ଚିନି ପକାଇଛି। ଚିନି ନ ପୋଡ଼ୁଣୁ ଗରମ ଟିକେ ଚିନି ହେଇଗଲା ପରେ ମୁଁ ଦେଲି, କାରଣ ଲାଷ୍ଟରେ ଯଦି ଆମେ ଚିନି ଦେବା ସେଟା ମିଠା ଲାଗିବ, ଏତେ ଟେଷ୍ଟ ଆସିବନି। ତେଲରେ ଟିକେ ପକାଇଲେ ଅଧିକ ଟେଷ୍ଟ ଆସିବ। ଦେଖନ୍ତୁ, ପିଆଜ ମୁଁ 3ଟା କାଟି ଦେଇଛି, ଚୁନା ଚୁନା କରି ପିଆଜ ଦେଇଦେଇଛି। ଆଉ ପିଆଜ ଦେଲା ପରଠୁ ଆମେ ମଟନ୍ କେଉଁ କଲର୍ କରିବା ଆମକୁ ଜାଣିବାକୁ ହେବ। ଆମେ ପିଆଜଠୁ ଫାଷ୍ଟରୁ ଆମେ କେଉଁ କଲର୍ କରିବା, କଫି କଲର୍ କରିବା ନା ରେଡ଼୍ କଲର୍ କରିବା ନା ୟେଲୋ ରେଡ଼୍ ମିଶା କରିବା ନା କଫି ରେଡ଼୍ ମିଶା କରିବା, ଆମେ ଯେଉଁ କଲର୍ କରିବା ଆମେ ସେଇ ଅନୁସାରେ ଆମେ ସେଇ ପ୍ରୋସେସ୍ରେ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ପିଆଜକୁ ରେଡ଼୍ କରିଦେଇଛି ଆଉ ପୁରା ଲୋ ଫ୍ଲେମ୍ରେ ମୁଁ ଭାଜୁଛି। ବିଲକୁଲ ବି ହାଇ ଫ୍ଲେମ୍ରେ ପିଆଜ ରେଡ଼୍ ହେଲା ଭିତରେ ମୁଁ ଦେବିନି। ଦେଖନ୍ତୁ, ଏବେ ମୁଁ ପେଷ୍ଟ ଦେଇଦେଉଛି ମସଲା, ଅଦା ରସୁଣ ପିଆଜ ପେଷ୍ଟ ଦେଇଦେଲି। ତାପରେ ଭଲ ଭାବେ ଗୋଳେଇ ଦେବା। ଆମେ ମସଲାକୁ ଭଲ ଭାବେ କଷିବା। ଫାଷ୍ଟ ମଟନ୍ ଯେତେବେଳେ କରିବା, ମସଲାଟାକୁ ହିଁ ଭଲ ଭାବେ କଷିବା। ଫାଷ୍ଟ ଦେଖନ୍ତୁ, ମୁଁ ମସଲା ଭାଜି ହେଇସାରିଲା ପରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ। ମୁଁ ଏଇ ସମୟରେ ଲୁଣ ଦେଇଦେବି। ମସଲାରେ ହିଁ ଲୁଣ ଦେଲେ କଲର୍ ଭଲ ମସଲାରେ ଆସିବ ଆଉ ମସଲାର ଗନ୍ଧ ଶୀଘ୍ର ମରିବ। ଦେଖନ୍ତୁ, ଭଲ ଭାବେ ଆମେ ପୁରା ଭାଜି ଦେଲା ଭଳିଆ ପୁରା କଷିଦେବା ମସଲାକୁ। ଅଳ୍ପ ଚୁଟକି ପାଣି ଦେଇଥିଲି, ସେଥିପାଇଁ ସେ ପାଣି ମରିବା ଭିତରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ମସଲାର। ଆଉ ଇଏ ମସଲା ପୁରା ହେଇଗଲା। ଦେଖନ୍ତୁ, ତେଲ ଛାଡ଼ି ଆସିଲା, ମସଲାରୁ ତେଲ ଛାଡ଼ି ଆସିଲା। ଏବେ ଭଲ ଭାବେ ଗୋଳେଇ ଦେବା। ଆମେ ବିଲକୁଲ ବି ଛାଡ଼ିବାନି, ତଳେ ଲାଖିଯିବ, ଏ ସମୟରେ ଲାଗିଯିବ। ଦେଖନ୍ତୁ, ଏବେ ମୁଁ ଲଙ୍କା 3ଟା ମୁଁ ଛେଚିକି ଦେଇଦେଇଛି ଏଥିରେ। ଏଇଟା ତ ଟେଷ୍ଟ ଲାଗିବ। ତାପରେ ଏଇଟା ରାଗ ପାଇଁ ମୁଁ ଦେଇଛି, କାରଣ ମୁଁ ରାଗ ଲଙ୍କା ପାଉଡ଼ର ଦେଇନି। ଏଇଟା ମୁଁ କାଶ୍ମୀରୀ ପାଉଡ଼ରଟା ଦେଇଛି, କାଶ୍ମୀରୀ ଚିଲି ପାଉଡ଼ର ଦେଇଥିଲି। ଏବେ ମୁଁ ଏଇଟା ରାଗ ହେବା ପାଇଁ ଲଙ୍କା, ଶୁଖିଲା ଲଙ୍କା ଛେଚିକି ଦେଇଛି, ତାକୁ ଭିଜେଇ ଦେଇଥିଲି, ଛେଚିକି ଦେଇଛି। କାରଣ ଦେଖିଥିବେ ଗାଁ ମାନଙ୍କରେ ବି ଏମିତି ବଟା ଦିଅନ୍ତି, ଖଣ୍ଡ ଖଣ୍ଡ ଲଙ୍କା ଉପରେ ଭାସୁଥାଏ। ଦେଖନ୍ତୁ, ଏଇଟା ହେଲା ପାଉଡ଼ର, ଏଇଟା ହେଲା ମଟନ୍ ପାଉଡ଼ର, କରି ପାଉଡ଼ର। ମଟନ୍ ମସଲା ଦେଲା ପରେ କିଛି ସମୟ ଆମେ ପୁଣି ଭାଜିଦେବା ମସଲାକୁ। ଏବେ ଆମର ମସଲା ରେଡ଼ି ହେଇଗଲା। ଦେଖି ନିଅନ୍ତୁ, ମସଲା ଏବେ ରେଡ଼ି ହେଇଗଲା। ଏବେ ଆମେ ମଟନ୍ ପକାଇଦେବା ଦେହରେ। ଦେଖନ୍ତୁ, ଗୋଳେଇକି ରଖିଥିବା ମଟନ୍ ତା ଦେହରେ ପକାଇଦେବା। ହଳଦୀ ଲୁଣ ଗୋଳେଇକି ରଖିଥିବା ଯେଉଁ ମଟନ୍ ଘୋଡ଼େଇକି ରଖିଥିଲେ ତାକୁ ପକାଇଦେବା। ଏବେ ଆକୁ ଭଲ ଭାବେ ଆମେ କଷିଦେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବେ ଗୋଳେଇ ଦେଲି। ତାପରେ ମୁଁ ପ୍ରେସର ଉପର ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଏଇଠି ଟିକେ ସତର୍କ ରହିବେ, 1 ମିନିଟ୍ 2 ମିନିଟ୍ରେ ଟିକେ ଟିକେ ମାନେ ବୁଲେଇ ଦେଉଥିବେ, ତଳେ ନହେଲେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ ଆଳୁ କାଟିକି ମୁଁ ତେଲରେ ହଳଦୀ ଦେଇକି ମୁଁ ଭାଜି ଦେଉଛି। ଦେଖନ୍ତୁ, ଇଏ ହେଇଗଲାଣି, ମାନେ ପାଖାପାଖି ଅଧଘଣ୍ଟେ ମୁଁ ମସଲା ଯେଉଁ ମଟନ୍ଟା କଷି ସାରିଲିଣି। ତାପରେ ଟିକେ ଅଧା ସିଝା ହେଇଗଲାଣି ମଟନ୍।
ତାପରେ ବଡ଼ ବଡ଼ ମୁଁ ଆଳୁ କାଟିଛି, କାରଣ ଏଇଟା ଫିଟିଯିବ, ନହେଲେ ନାହିଁ କାଦୁଆ ଝୋଳଟା ହେବ। ସେଥିପାଇଁ ମୁଁ ବଡ଼ ବଡ଼। ମଟନ୍ ଆଉ ଅଧା ସିଝିବ, ସେଇ ସମୟରେ ଏଇ ଆଳୁ ସିଝିବ। ସେଥିପାଇଁ ମୁଁ ଅଧା ମଟନ୍ ସିଝିଲା ପରେ ହିଁ ଆଳୁ ଦେଲି, ଭଜା ଆଳୁକୁ। ଦେଖନ୍ତୁ, କେତେ ବଢ଼ିଆ କଷାଟା ହେଇଗଲାଣି। ଏବେ ଆମେ ଯେତିକି ପାଣି ଲାଗିବ ଆମେ ଗରମ ପାଣି ଦେଇଦେବା, କାରଣ ମୁଁ ଝୋଳ ବନେଇବି, ଅଧିକ ନୁହେଁ, ଯେତିକି ଚଳିବ ସେତିକି ଝୋଳ ବନେଇବି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଆଉ ଟିକେ ପାଣି ଲାଗିବ। ଏବେ ପ୍ରେସର କୁକର୍ର ଉପର ଢାଙ୍କୁଣୀ ଦେଇଦେବା, ବନ୍ଦ କରିଦେବା। ଦେଖନ୍ତୁ, ଇଏ ତିନିଟା ସିଟି ଆସିଗଲା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଗ୍ୟାସ୍ ଖୋଲିକି ବାହାର କରିବା, ତା ଢାଙ୍କୁଣୀକି ବାହାର କରିବା। ଦେଖନ୍ତୁ, ମଟନଟା ତା କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଇଏ କଫି ମିଶା ରେଡ଼୍ ତାର କଲର୍ ଆସିଛି। ଦେଖନ୍ତୁ, ଟିକେ ପତଳା ଲାଗୁଛି। ଆମେ ଗରମ ମସଲା ପକାଇଦେଲେ ଇଏ ଠିକ୍ ହେଇଯିବ। ଏବେ ଦେଖନ୍ତୁ, ପୁରା ଠିକ୍ଠାକ୍ ହେଇଗଲା ଝୋଳ। ଏବେ ଆମେ ଟିକେ ଚେକ୍ କରିଦେବା ସିଝିଛି ନା ନାହିଁ। ବାହାର କରିଦେବା, ଗୋଟେ ଦୁଇଟା ପିସ୍ ବାହାର କରିଦେବା, ସିଝି ନା ନାହିଁ ଚେକ୍ କରିଦେବା। ଏବେ ମୁଁ ଚେକ୍ କଲି, ସିଝି ଯାଇଛି ମଟନ୍। ଏବେ ଯିଏ ଆମ ଘରେ ବଡ଼ ଥିବେ ନା ଯିଏ ଖାଇବାକୁ ଚାହୁଁଥିବେ ଫାଷ୍ଟ, ତାଙ୍କୁ ହିଁ ଆଗ ବାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଗିନା ଆଣିକି ବାଢ଼ି ଦେଇଛି ତାଙ୍କ ପାଇଁ। ଦେଖନ୍ତୁ, ଆମର ଆଜି ଡାଲି ହେଇନି, ଖାଲି ମଟନ୍ ସାଲାଡ଼ ହେଇଛି, ଏତିକି ହିଁ ଆମର ହେଇଛି। ଆଉ ଅଳ୍ପ ଟିକେ ଲୁଣ, ଲେମ୍ବୁ ଯିଏ ଖାଇବେ, ସେତିକି ହିଁ ଆମର ଆଜି ରୋଷେଇ। ମୋ ମଟନ୍ କେମିତି ଲାଗୁଛି ସାଙ୍ଗମାନେ? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି ସାଙ୍ଗମାନେ, ନମସ୍କାର।